ଶାଳୀ ବିଶ୍ୱ ଲଲାଟେ ଆମେରେ ଚନ୍ଦନ ବିନ୍ଦୁ, ଆମେରେ ଚନ୍ଦନ ବିନ୍ଦୁ।
ପିଲାମାନେ, ଆଜିର ଏହି ବୈଦିକ ଗଣିତ କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଏହି କାଳାଂଶରେ ବୈଦିକ ବିଧିରେ କିପରି ବର୍ଗମୂଳ ନିର୍ଣ୍ଣୟ କରାଯାଏ ତାହା ଜାଣିବା। ଆମେ ଏଠାରେ ଗୋଟିଏ ସଂଖ୍ୟା ନେବା, 529। 529ର ଡାହାଣ ପାର୍ଶ୍ୱରୁ ଦୁଇ ଦୁଇଟି ଅଙ୍କ ଧରି ଆମେ ଯୋଡ଼ା କରିବା। ଏଥିପାଇଁ ପ୍ରଥମ ଯୋଡ଼ାରେ ଆମେ 29 ଏବଂ ତା ପରବର୍ତ୍ତୀ ଗୋଟେ ଅଙ୍କ 5 ପାଇବା। ତା ପରବର୍ତ୍ତୀ କାମ ହେଲା 5ର ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ 2 ଲେଖିବା ଏବଂ 2ର 2 ଗୁଣ 4କୁ ଭାଜକ ସ୍ଥାନରେ ଲେଖିବା। ତାପରେ ଆମେ 5ରୁ 2ର ଦ୍ୱନ୍ଦ୍ୱ ଅର୍ଥାତ୍ ବର୍ଗ ବିୟୋଗ କରିବା। 2ର ଦ୍ୱନ୍ଦ୍ୱ 4, 5ରୁ ବିୟୋଗ କଲେ 1 ପାଇବା ଏବଂ ସେଇ 1କୁ ଆମେ ପରବର୍ତ୍ତୀ ଅଙ୍କ 2 ପାଖରେ ଲେଖିଦେବା। ଏବେ ନୂଆ ସଂଖ୍ୟାଟି 12 ହେଲା। ଏଇ 12କୁ ଆମେ ପ୍ରଥମେ 4ରେ ଭାଗ କରିବା। ଭାଗ କଲେ କେତେ ପାଇବା ନା ଭାଗଫଳ 3 ପାଇବା। ତେଣୁ ସେଇ 3କୁ ଆମେ 2 ପାଖରେ ଲେଖିବା ଏବଂ ଭାଗଶେଷ ମଧ୍ୟ 0 ପାଇବା ଏବଂ ସେ 0କୁ 9 ପାଖରେ ଲେଖିବା। ତା ପରବର୍ତ୍ତୀ କାମ ହେଲା ଆମେ 9ରୁ 3ର ଦ୍ୱନ୍ଦ୍ୱ ଅର୍ଥାତ୍ 3ର ବର୍ଗ ବିୟୋଗ କଲେ ଆମେ କେତେ ପାଇବା? 0 ପାଇବା। ତେଣୁ ସେଇ 0କୁ ବର୍ଗ ଶେଷ ଘରେ ଲେଖିଦେବା। ତେବେ ଏବେ ଆମେ 529ର ବର୍ଗମୂଳ 23 ଏବଂ ବର୍ଗ ଶେଷ 0 ବୋଲି ପାଇଲେ। ତେବେ ଜାଣିଲେ ଯେ 529 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଏବେ ଆସ ଆଉ ଏକ ସଂଖ୍ୟା ନେବା, ତାହା ହେଲା 4978। ସେହିପରି ଆମେ ଡାହାଣ ପାର୍ଶ୍ୱରୁ ଅଙ୍କ ଗୁଡ଼ିକୁ ଯୋଡ଼ା ଯୋଡ଼ା କରିବା। ତାହେଲେ ଡାହାଣ ପାର୍ଶ୍ୱର ପ୍ରଥମ ଯୋଡ଼ା କିଏ ହେବ? 78 ଏବଂ ତା ପରବର୍ତ୍ତୀ ଯୋଡ଼ା ହେଲା 49। ଚାରୋଟି ଅଙ୍କ ଥିବାରୁ ଇଏ ଦୁଇଟି ଯୋଡ଼ାରେ ପରିଣତ ହୋଇଗଲା। ତାହେଲେ ବାମ ପାର୍ଶ୍ୱର ପ୍ରଥମ ଯୋଡ଼ା ହେଲା 49, ଯାହା ଏକ ପୂର୍ଣ୍ଣବର୍ଗ ଏବଂ ତାହାର ବର୍ଗମୂଳ କେତେ? 7। ତାକୁ ଆମେ ବର୍ଗମୂଳ ଘରେ ଲେଖିଲେ। ଏବେ ପରବର୍ତ୍ତୀ କାମ କ'ଣ? 7ର 2 ଗୁଣ 14କୁ ଆମେ ଭାଜକ ସ୍ଥାନରେ ଲେଖିବା। ଏବେ ପରବର୍ତ୍ତୀ କାମ କ'ଣ? ପରବର୍ତ୍ତୀ କାମ ହେଉଛି ଆମେ କ'ଣ କରିବା ନା 49ରୁ 7ର ଦ୍ୱନ୍ଦ୍ୱ ବିୟୋଗ କରିବା। 49ରୁ 7ର ଦ୍ୱନ୍ଦ୍ୱ ବିୟୋଗ କଲେ 0 ପାଇବା। ତା ପରବର୍ତ୍ତୀ ଅଙ୍କ ହେଉଛି କେତେ? 7। ଦେଖ, 7ର ବାମ ପାର୍ଶ୍ୱରେ ରହିଗଲା। ବର୍ତ୍ତମାନ କାମ ହେଉଛି କ'ଣ ନା ସେଇ 7କୁ 14 ଦ୍ୱାରା ଭାଗ କରିବା। ଯଦି ଭାଗଫଳ 0 ପାଇବା, ତାହେଲେ ସେ 0କୁ ଆମେ ପୂର୍ବରୁ ଲେଖିଥିବା 7ର ଡାହାଣ ପଟେ ଲେଖିବା, ଯେଉଁଟା ବର୍ଗମୂଳ ଘର ଆମେ କରିଛନ୍ତି, ଭାଗଶେଷ 7 ପାଇବା। ତାହେଲେ ସେଇ 7କୁ ପରବର୍ତ୍ତୀ ଅଙ୍କ 8 ପାଖରେ ଲେଖିବା। ଆମେ ନୂଆ ସଂଖ୍ୟାଟି ପୁଣି ପାଇଲେ 78, ଆଉ 78ରୁ 0ର ଦ୍ୱନ୍ଦ୍ୱ ଯେତେ ତାକୁ ବିୟୋଗ କରିବା। ବିୟୋଗ କଲେ କ'ଣ ପାଇବା? 0ର ଦ୍ୱନ୍ଦ୍ୱ ତ 0, ଆଉ 78ରୁ 0 ବିୟୋଗ କଲେ 78 ପାଇବା। ଏଇ 78କି ଦେଖ, ଏବେ ଆମେ କେଉଁ ଘରେ ଲେଖିବା? କେଉଁ ଘରେ ଲେଖିବା? ବର୍ଗ ଶେଷ ଘରେ ଲେଖିବା। 4978ର ବର୍ଗମୂଳ ନିର୍ଣ୍ଣୟ କଲେ ଏବଂ ବର୍ଗମୂଳ ଆମେ 70 ପାଇଲେ ଏବଂ ବର୍ଗ ଶେଷ 78 ପାଇଲେ। ତେଣୁ ଏଥିରୁ ଜଣାଯାଉଛି ତାହା ଏକ ପୂର୍ଣ୍ଣବର୍ଗ ନୁହେଁ, ଇଏ ଅପୂର୍ଣ୍ଣବର୍ଗ ସଂଖ୍ୟା। କିନ୍ତୁ ବୈଦିକ ବିଧିରେ ଗୋଟିଏ ମଜା କଥା ହେଉଛି, ଯଦି ପ୍ରଶ୍ନ ଆସେ 4978ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ହେବ, ତୁମେ ଯଦି ଏଇ ବିଧିରେ ନିର୍ଣ୍ଣୟ କରିଥିବ, ତେବେ ସାଙ୍ଗେ ସାଙ୍ଗେ ବର୍ଗ ଶେଷରେ ଯେଉଁ ସଂଖ୍ୟା ପାଇଥିଲ ତାହା ହିଁ ଏହି ପ୍ରଶ୍ନର ଉତ୍ତର ହେବ। ତାହେଲେ ବର୍ଗ ଶେଷ କେତେ? 78। ତେବେ 4978ରୁ ଯଦି ଆମେ 78 ବିୟୋଗ କରିବା, ତାହେଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ହେବ ଏବଂ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ତାର ବର୍ଗମୂଳ କେତେ ହେବ? 70। ପିଲାମାନେ ବୁଝିପାରିଲ? ଏବେ ଆମେ ଦୁଇଟି ସଂଖ୍ୟାର ବର୍ଗମୂଳ ବୈଦିକ ବିଧିରେ ନିର୍ଣ୍ଣୟ କଲେ। ଏହିପରି ଆମେ ବିଭିନ୍ନ ସଂଖ୍ୟାର ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରିବା। ପରବର୍ତ୍ତୀ ସମୟରେ ତୁମକୁ ଅନଲାଇନ୍ କ୍ଲାସ୍ରେ ମଧ୍ୟ ବୁଝାଯିବ।